ଦେଖନ୍ତୁ, ରାବଣ ବଧ ହେବା ପୂର୍ବରୁ ବି ସେଇଭଳିଆ କହୁଥିଲା, ରାମଚନ୍ଦ୍ର ଜଣେ ସାମାନ୍ୟ ମଣିଷ, ସିଏ ମୋତେ କ'ଣ ହତ୍ୟା କରିବେ, ମୋ ରାଜ୍ୟକୁ କ'ଣ ଦଖଲ କରିବେ? ତେଣୁକରି ସେ ଅହଙ୍କାରକୁ ଧରିକି ଚାଲନ୍ତୁ। ଆମେ ବି ଚାହୁଁଛୁ ସେ ଅହଙ୍କାର ଧରିକି ଚାଲିବାର ଆବଶ୍ୟକତା ଅଛି। ଦେଖନ୍ତୁ, ଭାରତୀୟ ଜନତା ପାର୍ଟି, ଆମେ ଏକଥା ବି ଆଗରୁ କହିଥିଲୁ, 2024 ପାଇଁ ତାର ପ୍ରସ୍ତୁତି ଆରମ୍ଭ କରିସାରିଛି। ସାଙ୍ଗଠନିକ ଦୃଷ୍ଟିକୋଣରୁ ଏବଂ ରାଜନୈତିକ ଦୃଷ୍ଟିକୋଣରୁ, ଯୋଡ଼ିଏ ଦୃଷ୍ଟିକୋଣରୁ ପୁରାପୁରି ଭାବରେ ଯେଉଁଭଳି ଭାବରେ ସଂଗଠନକୁ ସଂରଚନା କରିବା ଆବଶ୍ୟକତା ଅଛି, ତାର କାମ ଆରମ୍ଭ ହୋଇସାରିଛି। ଯେଉଁଭଳି ଭାବରେ ରାଜନୈତିକ ପ୍ରେକ୍ଷାପଟରେ ଲଢ଼େଇ ଆରମ୍ଭ ହେବାର କଥା, ସେ କଥା ଆରମ୍ଭ ହୋଇସାରିଛି। ଯେଉଁଭଳି ଭାବରେ ଆନ୍ଦୋଳନ ଆରମ୍ଭ ହେବା କଥା, ସେ କଥା ବି ହୋଇସାରିଛି। କାଲି ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେଉଁଭଳି ଭାବରେ ସେଠି ଶାଣିତ ଆଟାକ୍ କଲେ ରାଜ୍ୟ ସରକାରଙ୍କର ନନ୍ ପରଫର୍ମାନ୍ସକୁ, ଯେଉଁଭଳି ଭାବରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠି ସ୍ପଷ୍ଟ ଭାବରେ ରାଜ୍ୟ ସରକାରଙ୍କର ନାକାମୀ ପଣିଆକୁ, ରାଜ୍ୟ ସରକାରଙ୍କ ଭ୍ରଷ୍ଟାଚାରକୁ ସମସ୍ତଙ୍କ ସାମ୍ନାରେ ରଖିଲେ ସେ ବିଶାଳ ଜନସଭା ଆଗରେ, ନିଶ୍ଚିତ ଭାବରେ ଏକଥା ସ୍ପଷ୍ଟ କରୁଛି ଯେ ଭାରତୀୟ ଜନତା ପାର୍ଟି ତାର ନିର୍ବାଚନ ପାଇଁ ଯେଉଁ ପୂର୍ବ ପ୍ରସ୍ତୁତିର ବିଗୁଲ, ସେ କଥା ବଜେଇ ସାରିଛି ଏବଂ ତାକୁ ନେଇକି ଆମେ 2024ରେ ଏକ ବିଜୟ ସୂଚକ ଲଢ଼େଇ ପାଇଁ ଇଏ ବିଜୟ ସଂକଳ୍ପ ଅଭିଯାନ ଆମେ ଆରମ୍ଭ କରିସାରିଛୁ ଏବଂ ତାର ଫଳାଫଳ ନିଶ୍ଚିତ ଭାବରେ 2024ରେ ପ୍ରତିଫଳିତ ହେବ। ସରକାରର ଯେଉଁ ପଟ ପରିବର୍ତ୍ତନ ହେବାର ଆବଶ୍ୟକତା ଥିଲା, ସେ କଥା ନିଶ୍ଚିତ ଭାବରେ ଆଗାମୀ ଦିନରେ ଦେଖାଯିବ। ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ପୁଣି ମଲ୍ଟିପୁଲ୍ ପ୍ରୋଗ୍ରାମ୍ସ ଅଛି, ସେ ବିଭିନ୍ନ ଅଞ୍ଚଳକୁ ଆସିବେ। କାଲି ପ୍ରଥମ କରିକି କନ୍ଧମାଳ ଲୋକସଭା ଆଉ ପୁରୀ ଲୋକସଭା ଅଞ୍ଚଳକୁ ସେ ଆସିଲେ ଏବଂ ବିଭିନ୍ନ ଲୋକସଭା ନିର୍ବାଚନ ମଣ୍ଡଳୀକୁ ସେ ଆସିବେ। ମାନ୍ୟ ଅମିତ ଶାହଜୀଙ୍କର ବି ସେଇଭଳି କାର୍ଯ୍ୟକ୍ରମ ଗୁଡ଼ିଏ ଅଛି ଏବଂ ତାପରେ ମାନନୀୟ ପ୍ରଧାନମନ୍ତ୍ରୀଙ୍କର ବି ଓଡ଼ିଶା ପ୍ରଦେଶରେ ପାଖାପାଖି ତିନି ଚାରିଟି କାର୍ଯ୍ୟକ୍ରମ ହେବାର ସମ୍ଭାବନା ଅଛି। ତେଣୁକରି ଇଏ ସବୁ ପୁରାପୁରି ଭାବରେ ଏକ ଶାଣିତ ରାଜନୈତିକ ଆଟାକକୁ ପୁରାପୁରି ଭାବରେ ସ୍ପଷ୍ଟ କରିବ ଏବଂ ଏଠି ଗୋଟେ ଭ୍ରଷ୍ଟାଚାରୀ ସରକାର ବିଦା ହେବା ଦରକାର। ଏଠି ଯେଉଁଭଳି ଭାବରେ ଗୋଟେ ଅକର୍ମା ନିଷ୍କର୍ମା ସରକାର ଅଛି, ଯେଉଁ ସରକାର ନିଜେ ବି ଜାଣିପାରୁନି, ଯେଉଁ କଥା କାଲି ରାଷ୍ଟ୍ରୀୟ ଅଧ୍ୟକ୍ଷ କହିଲେ, ଏ ସରକାର କିଏ ଚଲାଉଛି ଏବଂ କେମିତି ଚାଲୁଛି କେହି ଜାଣନ୍ତିନି, ସେଭଳିଆ ଗୋଟେ ସରକାର ଏଠି ବିଦା ହେବା ଦରକାର। ଏ କଥା ସ୍ପଷ୍ଟ ଚିତ୍ର ଏ ଭାରତୀୟ ଜନତା ପାର୍ଟିର ଯେଉଁ ଯୋଜନା ପ୍ରସ୍ତୁତି, ସେଥିରେ ସ୍ପଷ୍ଟ ବି ହେଇଯିବ।
ପ୍ରଧାନମନ୍ତ୍ରୀ କେବେ ଆସିବେ ଜଣାପଡ଼ିଲାନି?
ନାଇଁ, ସ୍ପଷ୍ଟ ନାହିଁ, ସେ କଥା ସ୍ପଷ୍ଟ ହେଇନି। କିନ୍ତୁ ମୁଁ କହିଲି, ଆଗାମୀ ଦିନରେ ଏ ସବୁ ସମ୍ଭାବନା ଅଛି। ଅମିତ ଶାହଜୀଙ୍କର ବି କାର୍ଯ୍ୟକ୍ରମ ଅଛି ଓଡ଼ିଶା ପ୍ରଦେଶରେ ପାଖାପାଖି ତିନୋଟି ଚାରୋଟି କାର୍ଯ୍ୟକ୍ରମ। ମାନ୍ୟ ପ୍ରଧାନମନ୍ତ୍ରୀଙ୍କର ବି ସେଭଳି କାର୍ଯ୍ୟକ୍ରମ ଗୁଡ଼ିଏ ଅଛି। ତେଣୁକରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ପୁରାପୁରି ପ୍ରସ୍ତୁତ ହେଇକି ସବୁ ଦିଗରୁ ଏ ଲଢ଼େଇ, ନିର୍ବାଚନ ଲଢ଼େଇକୁ ଆଗକୁ ନେବାକୁ, ରାଜନୈତିକ ଲଢ଼େଇକୁ ଆଗକୁ ନେବାକୁ ନିଜକୁ ଆଗକୁ ତାର ଯୋଜନା ପ୍ରସ୍ତୁତ କରିସାରିଛି। ଦେଖନ୍ତୁ, ମଣ୍ଡଳ ସଭାପତିଠୁ ଆରମ୍ଭ କରିକି ବିଭିନ୍ନ ପିଆର୍ଆଇ ମେମ୍ବର୍ସ, କୋଅପରେଟିଭରେ ଯେଉଁମାନେ ଜିତିଛନ୍ତି, ଯେଉଁ ସଭାପତିମାନେ, ସେ ସମସ୍ତଙ୍କୁ ନେଇକି କାଲି ଆଉ ଗୋଟିଏ ନିର୍ଦ୍ଦିଷ୍ଟ ବୈଠକ ବି ହେଇସାରିଛି ଏବଂ ସେଥିରେ ଗୁଡ଼ିଏ ଗୁରୁମନ୍ତ୍ର ବି ଆସିଛି, ଯେଉଁ କଥାକୁ ନେଇକି ଆଗକୁ ରାଜନୈତିକ ଦୃଷ୍ଟିକୋଣରୁ, ନିର୍ବାଚନ ଦୃଷ୍ଟିକୋଣରୁ ଦଳ କେମିତି ଶକ୍ତିଶାଳୀ ହେବ, ସେ ବାବଦରେ ବି ସେ ସ୍ପଷ୍ଟ ଚିତ୍ର ଏକ ଦେଇସାରିଛନ୍ତି ଏବଂ ନିର୍ଦ୍ଦେଶ ବି ଦେଇସାରିଛନ୍ତି କେଉଁଭଳି ଢଙ୍ଗରେ କାମ ହେବ। ସେ ବାବଦରେ ତ ପରେ ଜଣାପଡ଼ିବ। ଆଗୁଆ ନିର୍ବାଚନ ହେବ କି 2024 ସିଡ୍ୟୁଲ୍ ଟାଇମ୍ରେ ହେବ, ସେ କଥାର କିଛି ସ୍ପଷ୍ଟତା ଆସିନି। ତେବେ ଯାହା ଆଭାସ ମିଳୁଛି, ହୁଏତ 2023ରେ ବି ହେଇଯାଇପାରେ, ଯେଉଁ କଥା କି ମାନ୍ୟ କେନ୍ଦ୍ରମନ୍ତ୍ରୀ କିଛି ଦିନ ପୂର୍ବରୁ କହିଥିଲେ, ଗୋଟେ ଆଭାସ ଦେଇଥିଲେ ଆଗରୁ, ହୁଏତ ହେଇଯାଇପାରେ। କିନ୍ତୁ ତାର ସ୍ପଷ୍ଟତା ଆମେ ଏବେ ମୁଁ ଭାବୁଛି ଚର୍ଚ୍ଚା କରିବାର କିଛି ଆବଶ୍ୟକତା ହେବନି।
ବିଜେଡି କହୁଛି ବିଜେପିର ସାଂଗଠନିକ ସ୍ଥିତି ଦୁର୍ବଳ ଅଛି, ତେଣୁ ସେ ବର୍ତ୍ତମାନ ଜେପି ନଡ୍ଡା କୁହନ୍ତୁ, ଅମିତ ଶାହ କୁହନ୍ତୁ କିମ୍ବା ପ୍ରଧାନମନ୍ତ୍ରୀ କୁହନ୍ତୁ, ସାଂଗଠନିକ ସ୍ତରକୁ ସଜାଡ଼ିବା ପାଇଁ ଯେଉଁ ଦଳୀୟ କର୍ମୀ ଅଛନ୍ତି ତାଙ୍କ ମନରେ ସଞ୍ଜୀବନୀ ଦେବା ପାଇଁ ଏ ଗସ୍ତ ହେଉଛି।
ଦେଖନ୍ତୁ, ରାବଣ ବଧ ହେବା ପୂର୍ବରୁ ବି ସେଇଭଳିଆ କହୁଥିଲା, ରାମଚନ୍ଦ୍ର ଜଣେ ସାମାନ୍ୟ ମଣିଷ, ସିଏ ମୋତେ କ'ଣ ହତ୍ୟା କରିବେ, ମୋ ରାଜ୍ୟକୁ କ'ଣ ଦଖଲ କରିବେ? ତେଣୁକରି ସେ ଅହଙ୍କାରକୁ ଧରିକି ଚାଲନ୍ତୁ। ଆମେ ବି ଚାହୁଁଛୁ ସେ ଅହଙ୍କାର ଧରିକି ଚାଲିବାର ଆବଶ୍ୟକତା ଅଛି।